ସରକାରୀ ଜମିକୁ ଦୀର୍ଘ ଦିନ ଧରି ନିଜ ଅକ୍ତିଆରରେ ରଖି ସେଥିରେ ବାସଗୃହ କରିଥିବା କିଛି ବ୍ୟକ୍ତିଙ୍କୁ ରସୁଲପୁର ତହସିଲଦାର ଉଚ୍ଛେଦ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ତହସିଲ ଅନ୍ତର୍ଗତ ଗନ୍ଧଣ ମୌଜାରେ ଥିବା ଏକ ସରକାରୀ ଗୋଚର କିସମ ଜମିରେ ସେହି ଗ୍ରାମର ବାବନ ସାହୁ ପିତା ଭୀମସେନ ସାହୁ, ଅକ୍ଷୟ ଦାସ ପିତା ନଟବର ଦାସ, ବିଶ୍ୱନାଥ ମଳିକ ପିତା କାହ୍ନୁ ମଳିକ, ନିରଞ୍ଜନ ଦେଓ ପିତା ଭିକାରୀ ଦେଓ, ଗୁରୁଚରଣ ଦେଓ ପିତା ଭିକାରୀ ଦେଓ, ଭୀମସେନ ଦେଓ ପିତା ଭିକାରୀ ଦେଓ ଦୀର୍ଘ ବର୍ଷ ହେଲା ଏକ ସରକାରୀ ଗୋଚର କିସମ ଜମିକୁ ଜବରଦଖଲ କରି ସେଥିରେ ସ୍ଥାୟୀ ବାସଗୃହ ନିର୍ମାଣ କରି ରହି ଆସୁଥିଲେ। ଏ ସମ୍ପର୍କରେ ସେମାନଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟ କଟକ WPC number 12047/2021ର ଆଦେଶ ଅନୁପାଳନ ସମ୍ବନ୍ଧେ ଅବରୋଧ କେସ୍ ସଂଖ୍ୟା 247/1617, 256/1617, 257/1617, 261/1617, 262/1617, 263/1617, କାର୍ଯ୍ୟାଳୟ ପତ୍ର ସଂଖ୍ୟା 4161/2 2/11/2023 ଏବଂ ସଂଖ୍ୟା 107084/2024ରେ ଗ୍ରାମର କିଛି ବ୍ୟକ୍ତିଙ୍କ ଦ୍ୱାରା ଅଭିଯୋଗ ହୋଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ କେସ୍ ସଂଖ୍ୟା WPC number 12047/2021 ଅନୁଯାୟୀ ତାର 13/9/2024 ସୁଦ୍ଧା ଉକ୍ତ ସରକାରୀ ଜମିରୁ ଅବରୋଧକାରୀଙ୍କୁ ଉଚ୍ଛେଦ କରିବା ପାଇଁ ରସୁଲପୁର ତହସିଲଦାରଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତହସିଲ ପକ୍ଷରୁ ଜବରଦଖଲକାରୀଙ୍କୁ ଉକ୍ତ ସରକାରୀ ଜମିକୁ 13/9/2024 ତାରିଖ ସୁଦ୍ଧା ଛାଡ଼ିଦେବା ପାଇଁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେମାନେ ଜମିକୁ ଛାଡ଼ି ନଥିଲେ। ଆଜି ତହସିଲଦାର ନିରଞ୍ଜନ ସାହୁ ପୋଲିସ ପ୍ରଶାସନ ସହାୟତାରେ ଉକ୍ତ ଗାଁରେ ପହଞ୍ଚି ବେଆଇନ ନିର୍ମାଣ ଘରଗୁଡ଼ିକୁ ଡୋଜର ଲଗାଇ ଭାଙ୍ଗି ଦେଇଥିଲେ। ଅପରପକ୍ଷରେ ଗ୍ରାମର ଯେଉଁ ବ୍ୟକ୍ତିମାନଙ୍କର ନିଜର ପୈତୃକ ସମ୍ପତ୍ତି ଥାଇ ସେମାନେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି ଏବଂ କୋର୍ଟ ସେମାନଙ୍କ ଘରକୁ ଭାଙ୍ଗିବାକୁ ନୋଟିସ୍ ଜାରି କରିଥିଲେ, ପ୍ରଶାସନ ସେମାନଙ୍କ ଘରକୁ ନ ଭାଙ୍ଗି ଯେଉଁମାନେ ଭୂମିହୀନ ଭାବେ ଚିହ୍ନଟ ହୋଇ ବାସଗୃହ କରି ରହିଛନ୍ତି, ବିନା ନୋଟିସରେ ସେମାନଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି କଳ୍ପନା ବାରିକ ସ୍ୱାମୀ କଳାକର ବାରିକ ଏବଂ ସୁମିତ୍ରା ଦାସ ସ୍ୱାମୀ ସୁଶାନ୍ତ ଦାସ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଖବର ପାଇ ପଞ୍ଚାୟତର ବରିଷ୍ଠ ନେତା ତଥା ପରିବେଶବିତ୍ ଗୋପୀନାଥ ପତି ସେଠାରେ ପହଞ୍ଚି ଭୂମିହୀନକୁ ଥଇଥାନ ନକରି ସେମାନଙ୍କୁ ପ୍ରଶାସନ କେଉଁ ଆଧାରରେ ବାସଚ୍ୟୁତ କରିଛନ୍ତି ବୋଲି ତହସିଲଦାରଙ୍କୁ ପ୍ରଶ୍ନ କରିବା ସହିତ ଗ୍ରାମରେ ଅନ୍ୟ ଯେଉଁମାନେ ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି ସେମାନଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ କରିଥିବା ବେଳେ, ଯେହେତୁ ଉପରୋକ୍ତ ଅବରୋଧକାରୀ ବ୍ୟକ୍ତିଗଣଙ୍କ ଭିତରୁ ଦୁଇ ଜଣଙ୍କୁ ବାଦ୍ ଦେଇ ଅନ୍ୟମାନଙ୍କ ନାମରେ କିଛି କିଛି ରେକର୍ଡ଼ଭୁକ୍ତ ଜମାଜମି ରହିଛି ଏବଂ ସେମାନେ ସରକାରୀ ଜମିକୁ ଅବରୋଧ କରିଛନ୍ତି, ସେଥିପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମତେ ସେମାନଙ୍କୁ ଉକ୍ତ ଜମିରୁ ଉଚ୍ଛେଦ କରାଗଲା ଏବଂ ଅନ୍ୟ ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ ସେମାନଙ୍କୁ ପ୍ରଶାସନ ବସୁନ୍ଧରା ଯୋଜନାରେ ଜମି ଯୋଗାଇ ଦେବାକୁ ପ୍ରଶାସନ ଉଦ୍ୟମ କରୁଛନ୍ତି ବୋଲି ତହସିଲଦାର ଶ୍ରୀଯୁକ୍ତ ସାହୁ ମତ ଦେଇଥିଲେ। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ କୁଆଖିଆ ଥାନା ଏଏସ୍ଆଇ ଦେବପଦ ମହାନ୍ତିଙ୍କ ସମେତ ଆର୍ଆଇ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଗନ୍ଧଣ ଭିଲେଜରେ ଆମର ଏନକ୍ରୋଚମେଣ୍ଟ କେସ୍ କିଛି 7-8 ଜଣ ବ୍ୟକ୍ତିଙ୍କ ନାଁରେ ହେଇଥିଲା, ଗୋଚର ଜମି ସେମାନେ ଜବରଦଖଲ କରି ରହୁଛନ୍ତି ବୋଲି। ଆଣ୍ଡ ସେ ଉପରେ ମଧ୍ୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ତାର କୁ ନିର୍ଦ୍ଦେଶ ପାଳନ କରି ଆମେ ଆଜି ଡେଟ୍ରେ ଏଭିକ୍ସନ୍ ଅପରେସନ୍ କରୁଛୁ ଆଣ୍ଡ ଏଭିକ୍ସନ୍ ଚାଲୁ ରହିଛି ସେଥିପାଇଁ।
କୋଉମାନଙ୍କର ନାଁ କିଛି ଅଛି?
ହଁ, ନା ଅକ୍ଷୟ ଦାସ ଜଣେ ଅଛନ୍ତି, ଯେମିତିକି କଳାକାର ଦାସ ଅଛନ୍ତି, ଆମର ବାବନ ଦାସ ଅଛନ୍ତି, ଏମାନଙ୍କ ନାଁରେ ହିଁ ଥିଲା କେସ୍। ମଧ୍ୟରୁ 2 ଜଣ ଯେଉଁମାନେ ହୋମଷ୍ଟେଡଲେସ୍ ହିସାବରେ ଇନକ୍ୱାରି ରିପୋର୍ଟରୁ ଜଣାପଡ଼ିଛି, ସେମାନଙ୍କ ନାଁରେ ବସୁନ୍ଧରା କେସ୍କୁ ଇନିସିଏଟ୍ କରି ତାଙ୍କ ନାଁରେ ଆମେ ସରକାରୀ ଜମି ପାଇଁ ବ୍ୟବସ୍ଥା କରିଛୁ। ବାକି ସମସ୍ତଙ୍କ ନାଁରେ କିଛି ନା କିଛି ଘରବାରି ଜମି ଅଛି, ତେଣୁ ସେମାନେ ସେଇ କ୍ୟାଟେଗୋରୀରେ ଆସିବେ ନାହିଁ। କିନ୍ତୁ ତଥାପି ଆମେ ଯାହା ଯଥା ସମ୍ଭବ ଚେଷ୍ଟା କରୁଛୁ ତାଙ୍କର କୌଣସି ଯେମିତି ଅସୁବିଧା ନ ହେଉ।